ସରିଲା ଶୀତଳଷଷ୍ଠୀ, ଦେବଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି ଏବଂ ନଗର ପରିକ୍ରମା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ହଜାର ହଜାର କଳାକାର ମଧ୍ୟ ଅପେକ୍ଷା କରିଥାନ୍ତି ଏହି ନଗର ପରିକ୍ରମାରେ ନିଜକୁ ସାମିଲ କରିବା ପାଇଁ, ଦେବଦମ୍ପତିଙ୍କ ଏ ଶୋଭାଯାତ୍ରାରେ ସାମିଲ ହେବା ପାଇଁ। କନ୍ୟା ବିଦାୟ ପରେ ଦେବୀ ପାର୍ବତୀଙ୍କୁ ନେଇ ସହର ପରିକ୍ରମା କରିଥିଲେ ଦେବଦେବ ମହାଦେବ ଏବଂ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ କୃତାର୍ଥ ହୋଇଥିଲେ ଶ୍ରଦ୍ଧାଳୁ। ପାରମ୍ପରିକ ବାଦ୍ୟ ଆଉ ନାଚ ଗୀତରେ ପୁରା ସହର ଦୁଲୁକିଥିଲା। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆସିଥିଲେ, ସାଂସ୍କୃତିକ ଦଳ ଆସିଥିଲେ ଏ ଶୋଭାଯାତ୍ରାରେ ନିଜକୁ ସାମିଲ କରିବା ପାଇଁ। ଭାଗ୍ୟ ସେମାନଙ୍କର। ସବୁବେଳେ କଳାକାର ଏକଥା ଭାବେ କି ଯେତେବେଳେ ଦେବଦେବ ମହାଦେବଙ୍କର ବିବାହ ଶେଷ ହେଉଛି, ମାତା ପାର୍ବତୀଙ୍କୁ ଧରି ନଗର ପରିକ୍ରମା କରୁଛନ୍ତି, ସିଏ ଶୋଭାଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ଟିକେ ଇଚ୍ଛା ରଖିଥାନ୍ତି। ଯୁଗଳ ମୂର୍ତ୍ତି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ରାଜ୍ୟ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କର ସୁଅ ବି ଛୁଟିଥିଲା ସମ୍ବଲପୁରକୁ। 18 ଘଣ୍ଟା ଧରି ଚାଲିଥିଲା ପ୍ରଭୁଙ୍କର ନଗର ପରିକ୍ରମା ଏବଂ ଏ ନଗର ପରିକ୍ରମାରେ ଦେବୀଙ୍କୁ ଧରି ମନ୍ଦିର ବାହୁଡ଼ିଛନ୍ତି। ତାପରେ ଦେବଦେବ ମହାଦେବ ଆଜି ମନ୍ଦିର ପ୍ରବେଶ କରିଛନ୍ତି ଏବଂ ଯେଉଁ ନଗର ପରିକ୍ରମା କରାଯାଇଥିଲା, ଏଥିପାଇଁ ଗୋଟେ ରୁଟ୍ ପ୍ଲାନ୍ ମଧ୍ୟ ଜିଲ୍ଲା ପ୍ରଶାସନ କରିଥିଲା, କିଭଳି ସୁରୁଖୁରୁରେ ଶୋଭାଯାତ୍ରା ନଗର ପରିକ୍ରମା କରିବ, ସମସ୍ତେ ଦେବଦମ୍ପତିଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମନ୍ଦିର ପ୍ରବେଶ କରିସାରିଛନ୍ତି ମହାଦେବ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ବର୍ତ୍ତମାନର ଚିତ୍ର କ'ଣ ରହିଛି ଏବଂ ଦେବଦମ୍ପତିଙ୍କର ନଗର ପରିକ୍ରମା ଶେଷ ହୋଇଛି କି, ମନ୍ଦିର ପ୍ରବେଶ ହୋଇସାରିଛି, ଆଉ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଚାଲିଛି। ଆମେ କହିପାରିବା ଶୀତଳ ଷଷ୍ଠୀ ଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଶୁଭଲକ୍ଷ୍ମୀ, ଆପଣ ଦେଖନ୍ତୁ, ଯେତେବେଳେ ଦେବଦେବ ମହାଦେବ, ଆପଣ ମଧ୍ୟ କହୁଥିଲେ, 18 ଘଣ୍ଟା ସହର ବା ନଗର ପରିକ୍ରମା କରି ସାରିଲା ପରେ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚି ଯାଇଛନ୍ତି ବା ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେହେତୁ ସହର ସାରା ଦେବଦେବ ମହାଦେବ ଏବଂ ମା ପାର୍ବତୀ ବୁଲିକି ଆସିଛନ୍ତି, ତାପରେ ବର୍ତ୍ତମାନ ମହାସ୍ନାନ କରାଯାଉଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯୁଗଳ ମୂର୍ତ୍ତି ଦର୍ଶନ, ଶେଷ ଦର୍ଶନ ଆମେ କହିପାରିବା, କାରଣ ଏ ଯେଉଁ ଯାତ୍ରାର ଗୋଟେ ଶେଷ ଦର୍ଶନ ଏହାକୁ କୁହାଯାଇଥାଏ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ମହାସ୍ନାନ କରାଯିବ ଦେବ ଦମ୍ପତିଙ୍କୁ। ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, କାରଣ ବର୍ତ୍ତମାନ ସମୟରେ ଏ ସୁଯୋଗ ବର୍ଷକରେ ଥରେ ମିଳେ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ମଧ୍ୟ ଯାହା କହୁଥିଲେ କି 18 ଘଣ୍ଟା ନଗର ପରିକ୍ରମା କରି ସାରିବା ପରେ ଯେତେବେଳେ ମା ପାର୍ବତୀ ଏବଂ ଦେବଦେବ ମହାଦେବ ଆସି ପହଞ୍ଚନ୍ତି, ଟିକେ ପ୍ରତିକ୍ରିୟା ନେବା ଏବେ, କାରଣ ନାନୀ, କେନ୍ତା ଲାଗ୍ସି ଲାଷ୍ଟ ଟାଇମ୍ଟା, ଅନ୍ତିମ ପର୍ଯ୍ୟାୟ?
ବହୁତ ବଢ଼ିଆ ଲାଗ୍ସି। ଛୁଆ ଦିନୁ ଦେଖିକି ଆସୁଛୁ ଷଷ୍ଠୀ ଯାତ୍ରା, ବହୁତ ଭଲ ଲାଗ୍ସି, ବହୁତ ହି ଭଲ ଥିଲା।
କାଣା କହିବେ?
ମୁଁ ସମ୍ବଲପୁରରେ କହିବି ନା ଓଡ଼ିଆରେ କହିବି? ଆଚ୍ଛା, ଠିକ୍ ଅଛି। ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଓଡ଼ିଆ ସିନେମାରେ କାମ କରିଛି, କିନ୍ତୁ ଏଇଠି ମୁଁ ମୋର ଗାଁକୁ ଆସିଛି ଆଉ ବହୁତ ଭଲ ଲାଗ୍ସି ଶୀତଳ ଷଷ୍ଠୀ ପରବ, ଯେନ୍ଟାକି ମୋର ଗାଁ, ଏଇଟା ମୋର ଝାଡ଼ୁଆପଡ଼ା, ଏଇଟା ମୋର ଅରିଜିନ୍ ଆଏ। ଆଉ ବହୁ ଜଣ ନାଇଁ ଜାନି କି ମୁଇଁ ସମ୍ବଲପୁରର ଆଏ, କିନ୍ତୁ ମୁଇଁ ସମ୍ବଲପୁରରେ ଆସିକରି ଯେନ୍ ଆଜି ଯେନ୍ ଶୀତଳ ଷଷ୍ଠୀକେ ଆସିକରି ବହୁତ ଭଲ ଲାଗୁଛି, କାରଣ ଶିବ ପାର୍ବତୀ ବିବାହ ବନ୍ଧନ ଯେନ୍ଟାକି ହଉଛେ, ସେଲିବ୍ରେସନ୍ କରାହଉଛେ, ଏତେ ବଢ଼ିଆ ଫଟକା ଫୁଟା ହଉଛେ, ଦିୱାଲିରୁ ବି ବଡ଼ ପରବ କହିପାରବ ଏ ହେନ୍ତା ବାଗିର ଲାଗୁଛେ।
କେନ୍ତା ଅଛି?
ହେତେ ଝାକଝମକ ଆଉ ଏତେ ଫଟକା ଫୁଟା, ତାର ଉପରେ ଫେର ଏତେ ଡ୍ୟାନ୍ସ, ଗୀତ, ନାଚ ସାଙ୍ଗେ ଗୋଟେ କଲଚରାଲ ଫଙ୍କସନ୍, ଯେନ୍ଟାକି ହଉଛି ଶିବ ବିବାହ, ଯେନ୍ଟାକି ଆମର ଜ୍ୟେଷ୍ଠ ମାସରେ ହଉଛେ ଷଷ୍ଠୀ ପର୍ବରେ। ଆଉ ଏଇଟା ହଉଛି ୱାର୍ଲଡ ଫେମସ୍ ଶୀତଳ ଷଷ୍ଠୀ। ଲୋକନାଥ ବାବାଙ୍କର ଏଇଟା ପ୍ରସେସନ୍ ଚାଲିଥିଲା ଝାଡ଼ୁଆପଡ଼ାର। ଆଉ ନିହାତି ଭାବରେ ଏଇଟା ଗୋଟେ କଲଚରାଲ ଏକ୍ସପିରିଏନ୍ସ, ସମସ୍ତଙ୍କୁ ଦେଖିବାର କଥା, ସମସ୍ତଙ୍କୁ ଫିଲ୍ କରବାର କଥା। ଆଉ ଯିଏ ବି ଯେନ୍ଠାନେ ବି ଅଛନ୍ ଇଣ୍ଡିଆରେ, ହୋଲ୍ ୱାର୍ଲଡରେ, ସମସ୍ତଙ୍କୁ ମୁଁ ଆମନ୍ତ୍ରଣ ଦଉଛେ, ଶୀତଳ ଷଷ୍ଠୀ ଆସିକରି ଥରେ ଏକ୍ସପିରିଏନ୍ସ କରି କରି ଦେଖୁନ୍ କି ଆମର ସମ୍ବଲପୁର ଝାଡ଼ୁଆପଡ଼ା ହଉ, ନନ୍ଦପଡ଼ା ହଉ, ମୁଦିପଡ଼ା ହଉ, ଏଣ୍ଟାୟାର ପରିଚୟ ହଉଛି ସମ୍ବଲପୁରର ଗ୍ରେଟ୍ ପର୍ବ।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଥିଲେ ଯେ ଦେବଦେବ ମହାଦେବ ମା ଜଗତଜନନୀକୁ ଧରି ଯେତେବେଳେ ନଗର ପରିକ୍ରମା 18 ଘଣ୍ଟା କରିଥିଲେ ଏବଂ ତା ଦୃଶ୍ୟ ଆପଣ ଦେଖନ୍ତୁ, ଆସି ବର୍ତ୍ତମାନ ମନ୍ଦିରରେ ପହଞ୍ଚି ଯାଇଛନ୍ତି, ଯାହା ମୁଁ କହୁଥିଲି କି ଅନ୍ତିମ ପର୍ଯ୍ୟାୟ ଶୀତଳଷଷ୍ଠୀ ଯାତ୍ରାର। ତେଣୁ ଯଦି ଆମେ ଦେଖିବା, ମୋଟାମୋଟି ଭାବେ ଗୋଟିଏ ଯେଉଁ ସୁଯୋଗ ମିଳେ ବର୍ଷକରେ ଥରେ ଯେ ନଗର ପରିକ୍ରମା ହେଉ, ନବବିବାହିତ ଦେବ ଦମ୍ପତିଙ୍କୁ ନଗର ପରିକ୍ରମା ହେଉ, ସବୁଠି ଖୁସିର ମାହୋଲ ଦେଖିବାକୁ ମିଳେ। ତେଣୁ ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିଥାଏ। ଆଜ୍ଞା, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବା।
ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା ପଡ଼ିବ। ଭଗବାନଙ୍କର କୃପାରୁ, ଏଥର ଅଶେଷ କୃପାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ବିଘ୍ନରେ ସବୁ କାମ ହେଇଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ହରି ଓମ୍।
ଆପଣ ଦେଖୁଥିଲେ ଶେଷ ପର୍ଯ୍ୟାୟ ଏବଂ ବଡ଼ କଥା ହେଉଛି ଯେ ନିର୍ବିଘ୍ନରେ ଚଳିତ ବର୍ଷ ସବୁ ଠିକଠାକ ଢଙ୍ଗରେ ହୋଇଥିବା କର୍ମକର୍ତ୍ତା ମଧ୍ୟ କହୁଛନ୍ତି।
ଏବଂ ସୁରୁଖୁରୁରେ ଏ ଯେଉଁ ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି ତାହା ଶେଷ ହୋଇଛି। ଏବେ ଦେବ ଦମ୍ପତି ମନ୍ଦିରକୁ ପ୍ରବେଶ କରିଛନ୍ତି, ମହାସ୍ନାନ ଚାଲିଛି। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।